କରୁଛି ମୁଁ ରୋଜେଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ମା ଉତ୍କଳ ଭାରତୀ ପାଲାଗାୟିକା କଳାକାର ପରିଷଦ ଓଡ଼ିଶାର ଆଜି ହେଉଛି ଚତୁର୍ଥ ବାର୍ଷିକ ସମ୍ମିଳନୀର ପତାକା ଉତ୍ତୋଳନର ଶୁଭ ସମାରୋହ ଏବଂ ମୋର ସମସ୍ତ ଗାୟିକା ଭଉଣୀମାନେ ଅଛନ୍ତି, ବାଦକ ଭାଇମାନେ, ସଙ୍ଗୀତ ଭାଇ ଭଉଣୀମାନେ ଅଛନ୍ତି। ଏମାନଙ୍କର ଶୁଭାନୁକୂଲ୍ୟରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି ଏବଂ ସର୍ବପ୍ରଥମେ ସରା ଗ୍ରାମବାସୀ ବୃନ୍ଦ ଏବଂ ସୂର୍ଯ୍ୟ ପୂଜା କମିଟିର ସମସ୍ତ ସଭ୍ୟବୃନ୍ଦମାନଙ୍କୁ ଆମର ଗଭୀର କୃତଜ୍ଞତା ଆମେ ପ୍ରକାଶ କରୁଛୁ ଏବଂ ତାଙ୍କର ଶୁଭ ଆନୁକୂଲ୍ୟରେ ଗୋଟିଏ ଥର ନୁହେଁ, ଏଠି ବି ତୃତୀୟ ବର୍ଷ ଆମର ଜଗତସିଂହପୁର ଜିଲ୍ଲା ସଂଗ୍ରାମୀ ସେମାନେ ଉତ୍ସାହ ଉଦ୍ଦୀପନାରେ ପାଳନ କରିଥିଲେ।
ସିଂହସ୍ୟୋପରି ଦତ୍ତଦକ୍ଷକର୍ଣାं ବିଭ୍ରାଜମାନାं ଶୁଭ୍ରାं ବୀଣାପୁସ୍ତକ ଖର୍ଗଶୂରବୃହତିं ଦକ୍ଷୈକରାं ଭୋରୁହै ଘଣ୍ଟାକାର୍ମୁକପତିସହସ୍ରପ୍ରଜାं ଦୁର୍ଗମନ୍ୟହୃତଂ ଭୁଜै ଧ୍ୟାନମହିଷପୃଷ୍ଠମୂଲଚରଣାं ବାକ୍ୟପ୍ରଦାନ ଶାରଦା। ବନ୍ଧୁଗଣ, ମୋ ଝିଅ ପୁଅ ସମସ୍ତେ ଯିଏ ଏଠି ଏକତ୍ରିତ ହେଇଛ, ଭାରତୀୟ ସାଂସ୍କୃତିକ ପରମ୍ପରାର ରକ୍ଷା କରିବା ପାଇଁ ଯେତେବେଳେ ଆପଣମାନଙ୍କୁ ଆମେମାନେ ପ୍ରଚୋଦିତ କରୁଅଛୁ, ସମସ୍ତେ ପ୍ରତୀକ୍ଷା ରଖିବା କଥା। ଏ ଜାତି, ଏ ଜୀବନ ଯୋଉଠୁ ବାହାରିଛି ସେ ହେଉଛି ମା। ଆଜି ଝିଅ ପିଲାମାନେ ଏଠି କରୁଛନ୍ତି ପାଲାର ସମ୍ମେଳନ କ୍ରିୟା। ଆମେ ଯେତେ ଅଛେ ସମସ୍ତେ ଝିଅ ଭଳି ଆପଣମାନେ ସ୍ୱୀକୃତି ଦେବେ, କାରଣ ଲୋମ, ଚର୍ମ, ବସା, ମାଂସ, ମେଦ, ସ୍ନାୟୁ, ଶୋଣିତ ଏ ସାତଟା ଅଂଶ ମାଠୁ ଆସିଛି। ଆପଣ ମତେ ଦେଖୁଛନ୍ତି, ମୋ ଉପରେ ଚମଡ଼ା, ମୁଁ ଆପଣଙ୍କୁ ଦେଖୁଛି କି ଆପଣଙ୍କ ଉପରେ ଚମଡ଼ା, ମାର ଅଂଶ ନା। ତେଣୁ ଅଭିରାମ କହିଛନ୍ତି, ଆମେ ସମସ୍ତେ ହଉଛୁ ସ୍ତ୍ରୀ, ଗୋଟିଏ ପୁରୁଷ ଯେ ହାତୀ, ଘୋଡ଼ା, କୁକୁର, ବାଘ ସବୁ ତିଆରି କରିପାରିବା। ସବୁ ଜୀବର ସ୍ରଷ୍ଟା ଯେ ସେ ଜଗତ ମାତା, ଆମେ ସମସ୍ତେ ମା। ତେଣୁ ସମସ୍ତେ ମା ପାଦରେ ଅନୁସରଣ କରିବା ପୂର୍ବକ ମାତୃଜାତିକୁ ସଜାଗତ କରିବା ପାଇଁ ଏ ଝିଅମାନଙ୍କୁ ଟିକେ ସମସ୍ତେ ଯଦି ଭଲ ଭାବରେ ସଂସ୍କୃତି ପାଇଁ ପ୍ରଚୋଦିତ କରାଇବେ, ଆମେ ଟିକେ କୃତାର୍ଥ ହବୁ। ଆଉ ଅଧିକ କ'ଣ କହିବି? ଝିଅମାନେ ହଠାତ୍ ମୋତେ ଟିକେ କହିଲେ କହିଲାନି ତ, ତେଣୁ ଆଉ କ'ଣ କହିବା? ଏମାନଙ୍କୁ ଆଶୀର୍ବାଦ କର, ସଂସ୍କୃତି ଏମାନେ ବଞ୍ଚାନ୍ତୁ।
ପାତୁ ନବଦେବତା ଭଗବାନ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱପିତା ନାରାୟଣ ଉତ୍କଳ ଭାରତୀ ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କର ଶ୍ରୀଚରଣାରବିନ୍ଦରେ ଅଧୀନା ପ୍ରଣାମ ଜଣାଉଛି। ସ୍ୱାଧୀନ ହେଇଛୁ ଆମେ। ଏଠାରେ ଉପସ୍ଥିତ ଥିବା ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇ ଆଜି ଏହି ପତାକା ଉତ୍ତୋଳନ କାର୍ଯ୍ୟରେ ଆମେ ସମସ୍ତେ ଭାଗ ନେଇଛୁ। କାରଣ 1947 ମସିହା ଅଗଷ୍ଟ ମାସ 15 ତାରିଖ ଯେଉଁଦିନ ଏ ଦେଶ ଆମର ସ୍ୱାଧୀନ ହେଇଥିଲା, ସେଇଦିନ ଆମେ ସମସ୍ତେ ଶପଥ ନେଇଥିଲୁ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ଯେହେତୁ ଆମେ ସମସ୍ତ ନାରୀମାନେ ଏକତ୍ରିତ ହୋଇ ଗୋଟେ ସଂଘର ଆରମ୍ଭ କରିଛୁ, ସେଇ ସଂଘର ଭିତ୍ତିପ୍ରସ୍ତର ସ୍ଥାପନ ନିମିତ୍ତ ଆଜି ଏଇ ପତାକା ତଳେ ଆମେ ଛିଡ଼ା ହୋଇ ଶପଥ ନେବା। ଆମେ ସ୍ୱାଧୀନ ହେଇଛେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆଉ ନିଜେ ଗୁରୁଜନମାନଙ୍କୁ ସମ୍ମାନ ଦେଲେ ବି ସୁଦ୍ଧା ଆମ ସଂଘକୁ ବଞ୍ଚେଇ ରଖିବା ପାଇଁ ଶପଥ ଗ୍ରହଣ କରିବା। କାରଣ ଆମେ ସ୍ୱାଧୀନ, ଆମ ଭାଷା ଓଡ଼ିଆ, ଏଇ ପତାକା ତଳେ ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଆମ ଭାଷା ଓଡ଼ିଆ, ଏଇ ପତାକା ତଳେ ଶପଥ ନବା ଆମ ଉତ୍କଳ ଭାରତୀ ସଂଘ ବଢ଼ିଆ। ଆମେ ସ୍ୱାଧୀନ, ଆମ ଭାଷା ଓଡ଼ିଆ, ପତାକା ତଳେ ଶପଥ ନେବା ଉତ୍କଳ ଭାରତୀ ସଂଘ ବଢ଼ିଆ। ଯାହା ହଉ, ସମସ୍ତ ଭାଇମାନେ ଭଉଣୀମାନେ ଶପଥ ନେବା, ଆମେ ନିଜେ ନିଜକୁ ଦୃଢ଼ୀଭୂତ କରିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା ସହିତ ଏ ଉତ୍କଳ ଭାରତୀ ସଂଘକୁ ଉଜ୍ଜୀବିତ ରଖିବା ପାଇଁ ଦୃଢ଼ ପ୍ରତିଜ୍ଞାବଦ୍ଧ ହେବା। ମୁଁ ଏତିକି କହି ମା ଉତ୍କଳ ଭାରତୀଙ୍କ ପାଖରେ ପୁଣି ଥରେ ପ୍ରଣାମ ନିବେଦନ ପୂର୍ବକ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଉତ୍କଳ ଭାରତୀ, ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଭାରତୀ।
ନିବେଦନ କରୁଛି ଆଜିର ସଭାର ସଭାପତି।
ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ସଭାପତି ଗାୟିକା ବସନ୍ତ ମଞ୍ଜରୀ ପଣ୍ଡା ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଆଜି ସଭାର ସଭାପତି ଗାୟିକା ବସନ୍ତ ମଞ୍ଜରୀ ପଣ୍ଡା ମହୋଦୟା ନିବେଦନ କରୁଛି ମଞ୍ଚାସୀନ ହେବା ପାଇଁ, କରତାଳି ସହ ଉତ୍ସାହ କରିବା ହେବ। ଚିନ୍ମୟାନନ୍ଦ ବ୍ରହ୍ମଚାରୀ ମହୋଦୟଙ୍କୁ ନିବେଦନ କରୁଛି ମଞ୍ଚାସୀନ ହେବା ପାଇଁ। ଆଜିର ମୁଖ୍ୟ ଅତିଥି, ଆମମାନଙ୍କର ମୁଖ୍ୟ ଆକର୍ଷଣ। ପରେ ପରେ ନିବେଦନ କରୁଛି ମୁଖ୍ୟ ବକ୍ତା ଶ୍ରୀ ଜଗନ୍ନାଥ ହାଇସ୍କୁଲ କାରଇର ଶିକ୍ଷକ ଶ୍ରୀଯୁକ୍ତ ସୁକାନ୍ତ କୁମାର ଲେଙ୍କା ମହୋଦୟ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ଲେଙ୍କା ମହୋଦୟ ଆଜିର ସଭାର ମୁଖ୍ୟ ବକ୍ତା। ପରେ ପରେ ନିବେଦନ କରୁଛି ଓସ୍ତାର ସଭାପତି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତି ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତି ମହୋଦୟ ମଞ୍ଚାସୀନ ହେବା ପାଇଁ ବା ମାଙ୍କ ନିକଟରେ ଆଜି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପ ଅର୍ପଣ କରିବେ। ସମସ୍ତ ଅତିଥି ମହୋଦୟ ମହୋଦୟଙ୍କୁ ନିବେଦନ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ହେବେ, ପୁଷ୍ପ ଅର୍ପଣ କରିବା ହେବେ। ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟର୍ଜ୍ୟୋତି ଜ୍ୟୋତିଃ ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ଜ୍ୟୋତିର୍ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରେत् ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଓಂ ସ୍ତୁତାମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦିଜନम् ଆୟୁ ପ୍ରାଣं ପ୍ରଜं ପ୍ରସୁ କୀର୍ତି ଦ୍ରବିଡ଼ं ବ୍ରହ୍ମ ଚ ବ୍ରହ୍ମଲୋକम्। ଓಂ ନମସ୍ତୁ ନନ୍ଦାୟ ସହସ୍ରମୂର୍ତ୍ତये ସହସ୍ରପାଦ ଶିଶିରବାହବେ ସହସ୍ରନାମେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ୟୁଗଧାରିଣେ ନମଃ, ସହସ୍ରକୋଟି ୟୁଗଧାରିଣେ ନମଃ, ସହସ୍ରକୋଟି ୟୁଗଧାରିଣେ ନମଃ।
ପ୍ରାରମ୍ଭିକ ସଙ୍ଗୀତରେ ସେଇ ଠାକୁର ଶ୍ରୀ ଶ୍ରୀ ଅଭିରାମଙ୍କର ପାଦ ପାଦପରେ ଭକ୍ତି ପୁଷ୍ପାଞ୍ଜଳି। ଜୟ ଜୟ ପରମହଂସ। ପ୍ରଭୁ ଶିରିଣୀ ଖାଇବ ଆସ ହେ, ଶ୍ରୀ ସତ୍ୟ ନାରାୟଣ। ହେଳା କରୁ କରୁ ଭେଳା ବୁଡ଼ି ଯିବ, ହେଳା କରୁ କରୁ ଭେଳା ବୁଡ଼ି ଯିବ। ଦେଖିଏ କାଳକ ଶଣ ହେ, ଶ୍ରୀ ସତ୍ୟ ନାରାୟଣ। ପ୍ରଭୁ ଶିରିଣୀ ଖାଇବ ଆସ ହେ ଶ୍ରୀ ସତ୍ୟ ନାରାୟଣ।
ହେ ଶ୍ରୀ ସତ୍ୟନାରାୟଣ, ଅଭିରାମ ତୋର ଶିରିଣୀ ବାଣ୍ଟିବ ଜଗତେ ଦେବ ଭୋଜନ। ଅଭିରାମ ତୋର ଶିରିଣୀ ବାଣ୍ଟିବ ଜଗତେ ଦେବ ଭୋଜନ। ନାରାୟଣ ପରେ ଲକ୍ଷ୍ମୀ ବସିଛନ୍ତି, ନାରାୟଣ ପରେ ଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀ ପରେ ଅଭିରାମ ହେ ଶ୍ରୀ ସତ୍ୟନାରାୟଣ। ପ୍ରଭୁ ଶିରିଣୀ ଖାଇବ ଆସ ହେ ଶ୍ରୀ ସତ୍ୟନାରାୟଣ। ହେଳା କରୁ କରୁ ଭେଳା ବୁଡ଼ି ଯିବ, ହେଳା କରୁ କରୁ ଭେଳା ବୁଡ଼ି ଯିବ, ଦେଖିଏ କାଳକ ସର ହେ ଶ୍ରୀ ସତ୍ୟନାରାୟଣ। ପ୍ରଭୁ ଶିରିଣୀ ଖାଇବ ଆସ ହେ ଶ୍ରୀ ସତ୍ୟନାରାୟଣ। ପ୍ରଭୁ ଶିରିଣୀ ଖାଇବ ଆସ ହେ ଶ୍ରୀ ସତ୍ୟନାରାୟଣ।
ସ୍ନେଗେଧୁ ଗମ୍ଭୀରନାଦ ତ୍ରିଭୁବନ ଜନତା ଲୋଚନାଳେର୍ବିନୋଦଃ ଭୋର୍ଲକ୍ଷ୍ମୀ ମଦକାରୀ ତ୍ରିଦଶପତିः ଧନଭୂଷଣାଳଙ୍କୃତ ଶ୍ରେः ପାୟା ନୀଳାଚଳସ୍ତୁ ନବମୁଦିରବरो ଜୀବନାଧାରମୂର୍ତ୍ତିः କର୍ପୂରଗୌରଙ୍ଗମନ୍ୟବେଶं ମାର୍ତ୍ତଣ୍ଡରୂପାମବିଚିତ୍ୟ ସତ୍ୟं ପୁଣ୍ୟାର୍ଥ ତତ୍ତ୍ୱାନବଧାମ କାନ୍ତିं ନମାମି ଦୁର୍ଗେ କରୁଣାମୟି ତ୍ୱାं। କଣ୍ଠତେ ଶୋଭା ନବରତ୍ନହାରम् ଅର୍ଦ୍ଧାଂଶେ ଚନ୍ଦ୍ରାର୍ଚିତମୌଳିବେଶं ଦେଦୀପ୍ୟମାନାନି ଜବହ୍ନିନେତ୍ରୈ ନମାମି ଦୁର୍ଗେ କରୁଣାମୟି ତ୍ୱାम्। ଓମ୍ ଓମ୍ ଓମ୍। ଜଗତ ବନ୍ଦନୀୟ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଆଦିକନ୍ଦ ଚିନ୍ମୟ ଚିର ସୁନ୍ଦର ଜଗତ ବ୍ୟାପକ ଅଖିଳ ବ୍ରହ୍ମାଣ୍ଡର ଈଶ୍ୱର ନିରାକାର ନିର୍ଗୁଣ ଚିଦାନନ୍ଦ ଚିଦାଭାସ ପୁରୁଷ ଅକୈତବ ଅନୁକମ୍ପାଦାୟକ ଭକ୍ତଜନ ମାନସ ରାଜହଂସ ନୀଳାଦ୍ରି କେଶରୀ ଜଗତର ନାଥ ଜଗନ୍ନାଥ ଆଦ୍ୟ ଶକ୍ତି ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଶକ୍ତି ସ୍ୱରୂପା ଦୁର୍ଗେ ଦୁର୍ଗତି ନାଶିନୀ ମା ସିଦ୍ଧଚଣ୍ଡୀ ଶାରଦା। ଏ ଯୋଉ ଆମର ଉତ୍କଳ ଭାରତୀ ପାଲା ଗାୟିକା ପରିଷଦ ଏବଂ ସୂର୍ଯ୍ୟ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ ବିଧାନ କରନ୍ତୁ ସେଇ ପରମ ପିତା ପରମେଶ୍ୱରୀ। ମୁଁ ଏତିକି କହି ମାଙ୍କର ପଦାବ୍ଜରେ, ଜଗନ୍ନାଥଙ୍କର ପଦାବ୍ଜରେ ଅନନ୍ତ କୋଟି ଭକ୍ତି ନିବେଦକ ଅର୍ପଣ କରି ମୋର ବକ୍ତବ୍ୟଟି ଶେଷ କରୁଛି।
ମା ଉତ୍କଳ ଭାରତୀ ଓ କଳାକାର ପରିଷଦର ଚତୁର୍ଥ ବାର୍ଷିକ ସମ୍ମିଳନୀର ଆଜି ହେଉଛି ପ୍ରଥମ ଯାମିନୀ। ଅଦ୍ୟ ପୌଷ ମାସର ଶୀତ ସନ୍ଧ୍ୟାର ବର୍ଣ୍ଣାଢ୍ୟ ପରିବେଶରେ ମୁଁ ସ୍ୱାଗତ କରୁଛି ଓ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ମଞ୍ଚାସୀନ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ସମ୍ମାନିତ ବକ୍ତା, ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା, ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବିଶେଷ, ତତ୍ ସହିତ ଶାରଦା ଟିଭି ଚ୍ୟାନେଲର ମୋର ବନ୍ଧୁମାନଙ୍କୁ ଆପଣମାନଙ୍କର ସହଯୋଗରେ, ଅନୁରାଗରେ, ଉତ୍ସାହରେ ଓ ସଫଳ ଉଦ୍ୟମରେ ଆମ ଗାୟିକା ଓ କଳାକାର ପରିଷଦର ସଫଳ ସ୍ୱପ୍ନ ଆଜି ସଫଳ ହେବାକୁ ଯାଉଛି। ଆଶା କରୁଛୁ ଆପଣମାନଙ୍କର ସହଯୋଗ ଏଇ 2 ଦିନ ଧରି ଆମ୍ଭମାନଙ୍କର ପାଖରେ ରହୁ। ଆପଣମାନଙ୍କର ସହଯୋଗ, ଆମ୍ଭମାନଙ୍କର ସହଯୋଗ, ଏଇ ମିଳିତ ସହଯୋଗରେ ଆପଣଙ୍କର ଏ ଗ୍ରାମର ଗର୍ବ ଆଉ ଗୌରବ ଆଜି ସ୍ୱର୍ଗାରୋହଣ କଲେ ନାରୀ ଜାତିକୁ ସମ୍ମାନ ଦେଇ ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର। ଏ କଳି ଯୁଗରେ ଆପଣମାନେ ମଧ୍ୟ ନାରୀ ଜାତିକୁ ସମ୍ମାନ ଦିଅନ୍ତି, ମାନ୍ୟତା ଦିଅନ୍ତି, ତାହା ହେଉଛି ଆମ୍ଭମାନଙ୍କର ଗର୍ବ ଆଉ ଗୌରବ। ତେଣୁ ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ସଦିଚ୍ଛା ଆମ୍ଭମାନଙ୍କର ପାଥେୟ ହେଉ, ଏହା ହିଁ ପ୍ରଭୁ ନାରାୟଣ ଜଗତ ଜନନୀଙ୍କ ନିକଟରେ ପ୍ରାର୍ଥନା। ଶେଷରେ ଆପଣମାନଙ୍କର ଶୁଭ ମନାସି ମୁଁ ଗାୟିକା କନକଲତା ସାମଲ ମୋର ପ୍ରାରମ୍ଭିକ କଥନ ଶେଷ କରୁଛି। ଜୟ ଉତ୍କଳ, ଜୟ କଳା, ଜୟ ଭାରତୀ, ଜୟ ପାଲା, ଜୟ ଜୟ।
ସାଗରେ ସକଳ ଲୋକ ହିତୈଷିଣୀ ତ୍ୱଂ କାରୁଣ୍ୟ ପୂର୍ଣ୍ଣ ହୃଦୟା ସତତଂ ପ୍ରସନ୍ନାଃ।
ହେ ଦେବୀ, ଯେଉଁଆଡ଼େ ଆମ୍ଭେମାନେ ନିରୀକ୍ଷଣ କରୁଛୁ, ଉଦ୍ବୋଧନ କ୍ରିୟା ପୂର୍ବରୁ ଆଗ ସଭା ପରିଚାଳନା ଦାୟିତ୍ୱ ସଭାପତି ମହୋଦୟାଙ୍କର ଏବଂ ମୁଖ୍ୟ ଅତିଥିମାନଙ୍କର ଏବଂ ବ୍ରହ୍ମଚାରୀ ମହୋଦୟଙ୍କର ଏବଂ ମୋର ବନ୍ଧୁ ମୈତ୍ର ମୋ ପାଖରେ ବସିଛନ୍ତି ନିରଞ୍ଜନ ବାବୁଙ୍କର, ଏ ସମସ୍ତଙ୍କୁ ସମ୍ମାନ ଦେଲା ବେଳେ ମୁଁ ଯେ ଜଣେ, ଯେତେବେଳେ ଆମେ ଭିନ୍ନ ହେବା, ଅଭଦ୍ର ହେବା, ବାହାରୁ ଭଦ୍ର ଲୋକଙ୍କୁ ଡାକିବା ନା? ଆପଣମାନେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ନିଜେ ଘର ଭିତରେ ଅଭଦ୍ର ହେବା, ବାହାରୁ ଭଦ୍ର ଲୋକଙ୍କୁ ଡାକିବା। ଏକଥା କହିବାର ଉଦ୍ଦେଶ୍ୟ ହେଲା, ଆମର ଯେ ପ୍ରାଣ ରକ୍ଷା କର୍ତ୍ରୀ, ଯାହାଙ୍କର ନାଁରେ ଏ ସଂଗଠନ ତିଆରି ହେଇଛି, ମୋ ମା ମାନେ କରିଛନ୍ତି, ମୋ ଭଉଣୀମାନେ କରିଛନ୍ତି, ଆପଣମାନେ ଦେଖୁଛନ୍ତି, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ। ଯେତେବେଳେ ମାତୃଜାତି ପ୍ରତି ଟିକେ ବ୍ୟତିକ୍ରମ ଦେଖାଦେଲା, ଆଗରୁ ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦରେ ସମସ୍ତେ ମାନେ ଅଂଶୀଭୂତ ଥିଲେ। କାହିଁକି କ'ଣ ତାଙ୍କ ଭିତରେ ଗୋଟେ ଦୁଃଖ ଦିଆଗଲା? ମାନେ ପୁରୁଷ ପ୍ରବଳ ତ, ଯିଏ ରାଜ୍ୟରେ କେବଳ ପିଲା କରିପାରିବେ, ହାତୀ ଛୁଆ, ଘୋଡ଼ା ଛୁଆ, କୁକୁର ଛୁଆ, ସବୁ ଜୀବ ଜଗତ ଯିଏ କରେ ସେଇ ଜଣକ ପୁରୁଷ। ଆକୁ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଗୁଣତ୍ରୟ ବିଭାଗରେ 3 ନମ୍ବର ଶ୍ଲୋକ, ସର୍ବୟୋନିଷୁ କୌନ୍ତେୟ, କୃଷ୍ଣ ଭଗବାନ କହିଲେ ଅର୍ଜୁନକୁ, ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟ ସଭବନ୍ତି ଯାହା ତା ସାଙ୍ଗ ବ୍ରହ୍ମ ମହତ ଯୋନିର୍ହଂ ବୀଜ ପ୍ରଦ ପିତା। ସେ ଜଣେ, ସେଇ ଜଣେ କେବଳ ବାପା, ସେଇ ଜଣକ, ଆମେ ସମସ୍ତେ ନାରୀ। ଯିଏ ଯାହାକୁ ଦେଖୁଛନ୍ତି ତାଙ୍କ ଉପରେ ଚମଡ଼ା ଅଛି, ଲୋମ ଅଛି, ମାର ରଜ ଅଂଶରୁ ସୃଷ୍ଟି ହେଇଛି। ବାପା ସବୁବେଳେ ଭିତରେ।
ପରିଷଦର ଆରାଧ୍ୟା ଜଗତଜନନୀ ମା ଶାରଳାଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ଏହି ଚତୁର୍ଥ ରାଜ୍ୟସ୍ତରୀୟ ସମ୍ମିଳନୀର ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ସଭାପତି ଶ୍ରୀମତୀ ବସନ୍ତ ମଞ୍ଜରୀ ପଣ୍ଡା ମହୋଦୟ, ଏହି ଅନୁଷ୍ଠାନର ସମ୍ମାନୀୟ ସମ୍ପାଦିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ ମହୋଦୟା, ଆଜିର ମୁଖ୍ୟ ଅତିଥି ଶିଶୁ ଅନନ୍ତ ଆଶ୍ରମର ପୂଜ୍ୟ ଚିନ୍ମୟାନନ୍ଦ ବ୍ରହ୍ମଚାରୀ ମହୋଦୟ। 4 ବର୍ଷ ତଳେ ଏ ଅନୁଷ୍ଠାନ ଗଠିତ ହୋଇଥିଲା। ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆମର ଗୋବର୍ଦ୍ଧନ ପୀଠ ଗାରେଇଠାରେ ଯେତେବେଳେ ସେ ଅନୁଷ୍ଠିତ ହୋଇଥିଲା, ଏହି ଅନୁଷ୍ଠାନ ସହିତ ଆମେ ପରିଚିତ ହେଇଥିଲୁ ଏବଂ ମାଆମାନଙ୍କ ଦ୍ୱାରା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା, ତାକୁ ପ୍ରଚାର ପ୍ରସାର କରିବା ପାଇଁ ମାଆମାନଙ୍କର ଏଭଳି ଏକ ପ୍ରୟାସ, ଯାହାକି ରାଜ୍ୟ ସ୍ତରରେ ଏକ ଅନୁଷ୍ଠାନ ଗଠନ ହେଇଛି, ତାକୁ ଆମେ ସେଇଦିନ ଉପଲବ୍ଧ କରିଥିଲୁ ଯେ ମାଆମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତୁ।
ଜୟ ଶ୍ରୀ ଅଚ୍ୟୁତ ସଂସାର ବିଚ୍ୟୁତ, ବସୁଦେବ ସୁତ ସନାତନ, ଭବେ ସ୍ୱଭାବନ ପତିତ ପାବନ, କେଶୀ ବିମର୍ଦନ ଜନାର୍ଦ୍ଦନ, କେଶୀ ବିମର୍ଦନ ଜନାର୍ଦ୍ଦନ। ଗଜାବ୍ଦ ଧାରକ ନରକ ବାରକ ଖଳାନ୍ତ କାରକ ଖଗାସନ, କୈବଲ୍ୟଦାୟକ ବିଶ୍ୱବିଧାୟକ ଭବାନୀ ନାୟକ ବିମୋହନ, ଭବାନୀ ନାୟକ ବିମୋହନ, ଭବାନୀ ନାୟକ ବିମୋହନ। ସର୍ବପ୍ରଥମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଜଗତନାଥ ଜଗନ୍ନାଥ, ଜଗତ ଜନନୀ ଉତ୍କଳ ଭାରତୀ ମା ଶାରଦାଙ୍କର ଚରଣାରବିନ୍ଦରେ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆଭୂମ ପ୍ରଣାମ ଜଣାଉଛି ଏବଂ ମଞ୍ଚ ଉପରେ ମଞ୍ଚାସୀନ ଥିବା ସମସ୍ତ ମୋର ପୂଜ୍ୟ ନମସ୍ୟ ପିତୃକଳ୍ପ ଗୁରୁକଳ୍ପ ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ ଆଭୂମ ପ୍ରଣାମ ଜଣାଉଛି। ବିଶେଷ କରି ପ୍ରଣାମ ଜଣାଉଛି ସ୍ୱାମୀ ଚିନ୍ମୟାନନ୍ଦ ବ୍ରହ୍ମଚାରୀ ମହୋଦୟଙ୍କୁ, ଯିଏ ଆମ୍ଭମାନଙ୍କର ଅନୁରୋଧକୁ ରକ୍ଷା କରି ଏଇ ସଭାରେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ପ୍ରଣାମ ସହିତ ଇଂରାଜୀ ନବବର୍ଷ 2020ର ହାର୍ଦ୍ଦିକ ଶୁଭେଚ୍ଛା। ଯାହା ହଉ, ଆଜି ଆମ ପାଇଁ ବଡ଼ ଆନନ୍ଦର ଦିନ। କୁନ ଭାଇ ଆଉ ସୂର୍ଯ୍ୟ ପୂଜା କମିଟିର ସମସ୍ତ ଭାଇମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ପ୍ରଦାନ କରିବି। ଗୋଟିଏ ଥର ଏଇ ଜାଗାରେ ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ପାଲା ସମ୍ମିଳନୀ ଉପସ୍ଥିତ ଉଦଯାପିତ ହୋଇଯାଇଥିଲା। ପୁଣି ଥରେ ଭାଇମାନଙ୍କର ଅନୁରୋଧ, ରାଜ୍ୟସ୍ତରୀୟ ସମ୍ମିଳନୀ ଆଉ ଥରେ ଏଇ ଜାଗାରେ ହେବ। ତେଣୁ ଅନୁରୋଧକୁ ରକ୍ଷା କରି ଆମର ଅଲଗା ଜାଗା ସ୍ଥିର ହୋଇଥିଲେ ମଧ୍ୟ ଏଇ ଜାଗାରେ ଆମେ ସିଦ୍ଧାନ୍ତ ନେଲୁ। କାରଣ ଯେଉଁ ମାଙ୍କ ନାଁରେ ଆମେ ଆଜି ସଂଘକୁ ଗଢ଼ିଛୁ, ଯେଉଁ ଉତ୍କଳ ଭାରତୀ ମା ଜଗତଜନନୀ ଝଙ୍କଡ଼ବାସିନୀ ଶାରଦାଙ୍କର ମାଟି, ଏ ମାଟିକୁ ପ୍ରଣାମ କରିବା ଦରକାର। କାରଣ ତାଙ୍କରି ନାମରେ ସେ ତ କେବଳ ଉତ୍କଳର ଭାରତୀ ନୁହନ୍ତି, କେବଳ ଶୁଣିଛି ମୁଁ ସିଦ୍ଧ ସାଧକ, ଯୋଗଜନ୍ମା ବ୍ୟକ୍ତି, ସଂସ୍କୃତି ସାରଥୀ, ପୂଜ୍ୟ ପୂଜକ, ପ୍ରକୃତି ବନ୍ଧୁ, ବିଶ୍ୱପ୍ରେମୀ ବଳିଆଙ୍କ ଠାରୁ ସେ ଉତ୍କଳର ଭାରତୀ ନୁହନ୍ତି, ସମଗ୍ର ବିଶ୍ୱର ଭାରତୀ, ସମଗ୍ର 14 ଭୁବନର ଯିଏ ଭାରତୀ, ସେଇ ଜଗତ ଜନନୀ ମାତା ଉତ୍କଳ ଭାରତୀ ଶାରଦାଙ୍କର ମାଟି। ଏଇ ମାଟିରେ ଆମେ ଆଜି ସମସ୍ତେ ତାଙ୍କରି ସମ୍ମିଳନୀର ଆୟୋଜନ କରିଛେ। ୟାଠାରୁ ବଳି ସୌଭାଗ୍ୟର କଥା ଆମ ପାଇଁ ଆଉ କ'ଣ ଥାଇପାରେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୋର ଇଷ୍ଟଦେବ କ୍ଷୀରାବ୍ଧି ସାଇ ଭଗବାନ ଶିଶୁ ଅନନ୍ତ ତଥା ମୋର ଗୁରୁଦେବ ବାବା ବଳିଆ, ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବା ସହିତ ଆଜି ଏ ଅନୁଷ୍ଠାନର ଆମ ଓଡ଼ିଶା ତଥା ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ତଥା ଉତ୍କଳ ଭାରତୀ ପାଲା ପରିଷଦ ଯାହାଙ୍କ ନାମରେ ନାମିତ ହୋଇଛି ମା ଝଙ୍କଡ଼ବାସିନୀ ଶାରଳାଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଉଛି। ମୋତେ ନିମନ୍ତ୍ରଣ ହୋଇନଥିଲା, ବାବାଙ୍କ ପାଇଁ ଏ ନିମନ୍ତ୍ରଣ। ବାବାଙ୍କର କାର୍ଯ୍ୟ ବ୍ୟସ୍ତତା, ତାଙ୍କର ଅନ୍ୟତ୍ର କାର୍ଯ୍ୟକ୍ରମ ଥିବାରୁ ବାବା ମୋତେ କହିଛନ୍ତି ଏଠି ଆସିବା ପାଇଁ। ସେଇ ବାବାଙ୍କର ଆଶୀର୍ବାଦକୁ ବହନ, ଆଶୀର୍ବାଦକୁ ସଙ୍ଗରେ ଧରି ଏ ସଭାକୁ ମୁଁ ଆସିଛି। ମୁଁ ପୂଜ୍ୟ ନୁହେଁ, ନମସ୍ୟ ନୁହେଁ, ମୁଁ ମାତ୍ର ଜଣେ ସେବକ, ଆଶ୍ରମର ସେବକ। ମୋ ଜୀବନ ସେ ସେବକରେ ସୀମିତ। କିଛି ସ୍ୱାମୀ କି କିଛି ସେଭଳି ଉପାଧି ମୋର ନାହିଁ। ମୋତେ ଅନ୍ୟମାନେ ସବୁ କହିଛନ୍ତି, ଗତ ବର୍ଷ ବି ଏ ସଭାରେ ମୁଁ ଅତିଥି ରୂପରେ ଥିଲି, ଆମରି ଆଶ୍ରମରେ ହିଁ ଅନୁଷ୍ଠିତ ହୋଇଥିଲା। ତେଣୁ ସେ ବାବାଙ୍କର ଆଜ୍ଞାବହ ଭାବରେ ତାଙ୍କରି ଆଶୀର୍ବାଦକୁ ଧରି ଏ ସଭାକୁ ଆସିଛି ଏବଂ ଏ ସଭାରେ ଏ ପରିଷଦକୁ ସେ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପୂଜ୍ୟ ପୂଜାର ପବିତ୍ର ପରମ୍ପରାକୁ ସମ୍ମାନ ଜଣାଇ ଯେଉଁ ଜଗତଜନନୀ ମାଙ୍କ ନାଁରେ ଏ ଅନୁଷ୍ଠାନ ନାମିତ, ଆମ ଜିଲ୍ଲାର ଗର୍ବ ଗୌରବ ଅଧିଷ୍ଠାତ୍ରୀ ଦେବୀ ମା ଶାରଦାଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ବିଶ୍ୱ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ଭକ୍ତି ଅର୍ଘ୍ୟ ସମର୍ପଣ କରୁଛି ଏବଂ ମଞ୍ଚ ଉପରେ ଆସିନଥିବା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମୁଁ ଭକ୍ତି ପ୍ରଣତି ଜ୍ଞାପନ କରୁଛି। ଆପଣମାନେ ଯେଉଁ ସଂଗଠନ କରିଛନ୍ତି, ସେ ସଂଗଠନ ଯାହାଙ୍କ ନାମରେ ନାମିତ କରିଛନ୍ତି, ସେ ଜଣେ ମୂର୍ଖକୁ ଆଦିକବି କରିଦେଇଥିଲେ, ଜଗତସିଂହପୁର ଗୌରବ। ଏବଂ ଏଇ ମାଟିର ଆଉ ଜଣେ ନାରୀ ଶକ୍ତି ରମାଦେବୀ ଚୌଧୁରୀ, ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଦିନେ କହିଥିଲେ, ଯେଉଁ ଦେଶରେ ମାତୃଶକ୍ତି ଭଳି ଗୋଟିଏ ପ୍ରଚଣ୍ଡ ଶକ୍ତିକୁ ସୁପ୍ତ ରଖାଯାଇଛି, ଓଢ଼ଣା ତଳେ ଢାଙ୍କି ଦିଆଯାଇଛି ବା ରୋଷେଇ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ରଖାଯାଇଛି, ସେ ଦେଶର ଉତ୍ଥାନ କେବେ ହେଲେ ହେଇପାରିବ ନାହିଁ। ଏବଂ ଏଇ ମାଟିର ଆଉ ଜଣେ ନାରୀ ଶକ୍ତି ଡକ୍ଟର ପ୍ରତିଭା ରାୟ, ସିଏ ମଧ୍ୟ କହିଥିଲେ ଯେ ଜଗତସିଂହପୁର ଜିଲ୍ଲାର ମା ମାନଙ୍କର ମସ୍ତିଷ୍କ, ମା ଜଗତସିଂହପୁର ଜିଲ୍ଲାର ମାଟି କେବଳ ଉର୍ବର ନୁହେଁ, ଏ ମାଟିର ମା ମାନଙ୍କର ମସ୍ତିଷ୍କ ଏତେ ଉର୍ବର, ଯାହାର ଅନେକ ଦୃଷ୍ଟାନ୍ତ ରହିଛି। ମୁଁ କମ ସମୟ ଭିତରେ ଆପଣଙ୍କ ଆଗରେ ସେଗୁଡ଼ିକ ବଖାଣି ପାରୁନାହିଁ।
ଆଜି ଆମ ପରିଷଦର ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶାର ଚତୁର୍ଥ ବାର୍ଷିକ ସମ୍ମିଳନୀ ଉତ୍ସବ ବାଲିପଡ଼ିଆ ସୂର୍ଯ୍ୟ ପୂଜା କମିଟିର ଆନୁକୂଲ୍ୟରେ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ସଭାରେ ମଞ୍ଚାସୀନ ସାଧୁରେବ ପ୍ରବୀଣସ୍ୟା ସଦ୍ଗୁଣାମୃତ ବର୍ଣ୍ଣନେ ନବଚୁତାଙ୍କୁର ସ୍ୱଦ କୁଶଳ କୋକିଳ କ୍ରୀଡ଼ା ସାଧୁମାନଙ୍କର ମଧ୍ୟରେ ପରିଗଣିତ ହେଉଥିବା ବ୍ରହ୍ମଚାରୀ ଆମର ଚିନ୍ମୟାନନ୍ଦ ବ୍ରହ୍ମଚାରୀ ମହୋଦୟ ଏବଂ ଗାରେଇ ହାଇସ୍କୁଲର ଶିକ୍ଷକ ଆମର ସୁକାନ୍ତ କୁମାର ଲେଙ୍କା ମହୋଦୟ, ଓଷ୍ଟାର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତି ମହୋଦୟ ଏବଂ ବରେଣ୍ୟ ବରିଷ୍ଠ ଗାୟକ କଳାକାର ଆମ ପରିଷଦରେ ଯୋଗଦାନ କରିଥିବା ନିରଞ୍ଜନ ରାଉଳ ମହୋଦୟ, ମୋର ସାନ ଭଉଣୀ ଅତି ଆଦରଣୀୟ ଅତି ଗେହ୍ଲା ଭଉଣୀ ଲକ୍ଷ୍ମୀପ୍ରିୟା ଦାସ ମହୋଦୟ ଆମର ସମ୍ପାଦିକା ଏବଂ ଆମର ଆଜି ସଭାର ସଂଯୋଜିକା ମୋର ଝିଅ କନକଲତା ସାମଲ ମହୋଦୟା ତଥା ଏ ସଭାରେ ଉପସ୍ଥିତ ଥିବା ଓଡ଼ିଶାର ବରେଣ୍ୟ ପ୍ରତିଭା ମୋର ସମସ୍ତ ଗାୟିକା ଭଉଣୀ, ବାଦକ ଭାଇ ଏବଂ ସଙ୍ଗୀତ ଭାଇମାନେ ତଥା ମଞ୍ଚାରେ ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତିମାନେ, ଆଜି ତ ସମୟ ଅତିକ୍ରାନ୍ତ କରିଗଲାଣି। ଆପଣମାନଙ୍କର ଗୋଟିଏ କଥା, ଆମେ କେବଳ ପାଲା ଦେଖିବୁ, ଡେରି ହେଇଗଲା, ଯେତିକି କହୁଛନ୍ତି ଅଳ୍ପ କହିକିରି ବନ୍ଦ କରିଦିଅନ୍ତୁ। ଏଇଟା ହବା ସ୍ୱାଭାବିକ, କାରଣ ପାଲା ଗୋଟେ ସ୍ୱର୍ଗୀୟ ଅମୃତମୟ ରସ, ଯେଉଁ ରସକୁ ପାନ କରିବା ପାଇଁ ଆପଣମାନେ ଉତ୍କଣ୍ଠିତ ହେଇକିରି ଚାହିଁକି ରହିଛନ୍ତି। ଇଏ ପାଲା ମର୍ତ୍ତ୍ୟର ନୁହେଁ କି ଏ ପାଲା ପଲା ଶବ୍ଦରୁ ଆସିନି କି ଏ ପାଲା କବିକର୍ଣ୍ଣଙ୍କ ବିରଚିତ ପାଲା ନୁହେଁ, ଏ ପାଲା ସ୍ୱର୍ଗରୁ ଆସିଛି। ଏ ହେଉଛି ସ୍ୱର୍ଗୀୟ କଳା। ଦିନେ ଦେବର୍ଷି ନାରଦ ପହଞ୍ଚିଗଲେ ଗନ୍ଧର୍ବଙ୍କର ଆଳୟରେ। ସେଠି ଯାଇ ଦେଖିଲେ ରାଗ ରାଗିଣୀ ମାନେ ସବୁ ବସିକିରି କାନ୍ଦୁଛନ୍ତି। ଦେବର୍ଷି ନାରଦ ପଚାରିଲେ, ଆପଣମାନଙ୍କର କ'ଣ ହେଇଛି, ଆପଣମାନେ କାହିଁକି କାନ୍ଦୁଛନ୍ତି? ନା, ଆମ ପରିସ୍ଥିତି ଦେଖନ୍ତୁ, ଆମ ଶରୀରରେ କୁଷ୍ଠ ବ୍ୟାଧି ହେଇଯାଇଛି। ଦେବର୍ଷି ପଚାରିଲେ, ଏମିତି କାହିଁକି ହେଲା? ନା, ମର୍ତ୍ତ୍ୟପୁରରେ ଏ ଯେଉଁ ଲୋକମାନେ ଅଛନ୍ତି, ଏ ଯେଉଁ ରାଗ ରାଗିଣୀ ବିଷୟରେ ଗୀତ ଗାଉଛନ୍ତି, ରାଗ ରାଗିଣୀ ଉପରେ ଚୋଖୀ ରାଗକୁ କାମୋଦି, କାମୋଦିକୁ ବସନ୍ତ ରାଗ, ମାଳବ ରାଗ, ବିଭିନ୍ନ ପ୍ରକାର ରାଗରେ ବିକଳାଙ୍ଗ କରି ପରିବେଷଣ କରୁଛନ୍ତି, ଯାହାଫଳରେ କି ସେଇଥିପାଇଁ ରୋଗାଗ୍ରସ୍ତ ହେଇଯାଇଛି। ଏଥିରୁ କେମିତି ମୁକ୍ତି ହେବେ ନା, ମୁକ୍ତି କରିପାରିବେ ଯଦି ଏକମାତ୍ର ମଙ୍ଗଳମୟ ଭଗବାନ ଶିବ। ଶିବଙ୍କ କଣ୍ଠରୁ ଏ ବାଣୀ ନିଃସୃତ ହେଲେ ଆମେ କୁଷ୍ଠରୋଗ ମୁକ୍ତ ହେବ। ତାହେଲେ ଶିବଙ୍କୁ ପଚରାଗଲା, ଆପଣମାନେ ରାଗ ରାଗିଣୀଙ୍କ ପାଇଁ ଏତିକି କରନ୍ତୁ, ଟିକିଏ ଆପଣ ସଙ୍ଗୀତ ଗାନ କରନ୍ତୁ, ରାଗ ରାଗିଣୀ ସବୁ ମୁକ୍ତ ହେଇଯିବ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।